ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆପଣଙ୍କର ସମସ୍ତଙ୍କର ଡିମାଣ୍ଡରେ ଆଜି ଆମେ କୋରାପୁଟ ଜିଲ୍ଲା ରିଲେଟେଡ୍ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏଥିରେ ପିଲାମାନେ, ଆପଣଙ୍କର ଟୋଟାଲି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନଟି ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ଏହି କ୍ଲାସ୍ରେ ପିଲାମାନେ, ଆମେ ସବୁକିଛି କୋରାପୁଟ ଜିଲ୍ଲା ରିଲେଟେଡ୍ ଆମେ କଭର କରିବା। ଆଉ ପିଲାମାନେ, ଆପଣଙ୍କୁ କୌଣସି ଭିଡ଼ିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଆପଣଙ୍କୁ କେବଳ ଗୋଟିଏ ଛୋଟିଆ ଅନୁରୋଧ କରିବି, ଏହି କ୍ଲାସ୍ଟିକୁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖିବେ, କୋରାପୁଟ ଜିଲ୍ଲା ରିଲେଟେଡ୍ ଆପଣଙ୍କର ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ କେବଳ ଏହି ଗୋଟେ କ୍ଲାସ୍ରେ କଭର ହେଇଯିବ। ଠିକ୍ ଅଛି ପିଲାମାନେ, କ୍ଲାସ୍ଟି ଯଦି ଆପଣଙ୍କୁ ପିଲାମାନେ ବଢ଼ିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ପିଲାମାନେ, ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖିବା ହେଡ଼କ୍ୱାର୍ଟର। ପିଲାମାନେ, କୋରାପୁଟର ପିଲାମାନେ ହେଡ଼କ୍ୱାର୍ଟରଟି କେଉଁଟା? କେଉଁଟା ପିଲାମାନେ? କୋରାପୁଟର ହେଡ଼କ୍ୱାର୍ଟରଟି ପିଲାମାନେ କୋରାପୁଟ ସହର। ମନେ ରଖିବେ, କୋରାପୁଟ ସହର ହେଉଛି କୋରାପୁଟର ହେଡ଼କ୍ୱାର୍ଟର। ନେକ୍ସଟ ଦେଖିବା କ୍ଷେତ୍ରଫଳ। ପିଲାମାନେ, ଟୋଟାଲ ଏରିଆ କେତେ ଅଛି ପିଲାମାନେ, ଯେଉଁଟାକି କୋରାପୁଟ ଜିଲ୍ଲାରେ କେତେ ଅଛି? 8379 ବର୍ଗ କିଲୋମିଟର। 8379 ବର୍ଗ କିଲୋମିଟର ଅଛି ପିଲାମାନେ ଟୋଟାଲ ଏରିଆ, ଯେଉଁଟାକି କ୍ଷେତ୍ରଫଳ ପିଲାମାନେ କୋରାପୁଟ ଜିଲ୍ଲାର। ମନେ ରହିଲା ପିଲାମାନେ? କ୍ଲିଅର ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା ଟୋଟାଲ ଜନସଂଖ୍ୟା ବା ପପୁଲେସନ୍। ପିଲାମାନେ, କେତେ ଅଛନ୍ତି? 1379647। ଆଉ ଥରେ କହିନେଉଛି ପିଲାମାନେ, 1379647, ଯେଉଁଟାକି ପିଲାମାନେ ଟୋଟାଲ ଜନସଂଖ୍ୟା ଅଛନ୍ତି କୋରାପୁଟ ଜିଲ୍ଲାର। କ୍ଲିଅର ପିଲାମାନେ ଏତିକି? ନେକ୍ସଟ ଦେଖିବା ଟୋଟାଲ ସବ୍ ଡିଭିଜନ। ପିଲାମାନେ, ଦୁଇଟି ସବ୍ ଡିଭିଜନ ଅଛି ପିଲାମାନେ କୋରାପୁଟ ଜିଲ୍ଲାରେ। ମନେ ରଖିବେ, କୋରାପୁଟ ଏବଂ ଜୟପୁର, ଦୁଇଟି ସବ୍ ଡିଭିଜନ କୋରାପୁଟ ଜିଲ୍ଲାର। ମନେ ରହୁଛି ପିଲାମାନେ? ନେକ୍ସଟ ଦେଖିବା ତହସିଲ। ପିଲାମାନେ, ତହସିଲ ଅଛି ପିଲାମାନେ 14ଟି। 14ଟି ଅଛି ତହସିଲ ଏବଂ ବ୍ଲକ ମଧ୍ୟ ପିଲାମାନେ 14ଟି ଅଛି। ମନେ ରହିଲା ପିଲାମାନେ? ତହସିଲ 14ଟି, ବ୍ଲକ ମଧ୍ୟ 14ଟି କୋରାପୁଟ ଜିଲ୍ଲାରେ। ନେକ୍ସଟ ଦେଖିବା ବିଧାନସଭା ଆସନ ସଂଖ୍ୟା କେତୋଟି ଅଛି ପିଲାମାନେ? ବିଧାନସଭା ଆସନ ସଂଖ୍ୟା କୋରାପୁଟ ଜିଲ୍ଲାରେ ପାଞ୍ଚଟି ଅଛି ପିଲାମାନେ। ପାଞ୍ଚଟି ବିଧାନସଭା ଆସନ ସଂଖ୍ୟା କେଉଁ କେଉଁଟା ମଧ୍ୟ ମନେ ରଖିବେ, ଜୟପୁର, କୋରାପୁଟ, କୋଟପାଡ଼, ଲକ୍ଷ୍ମୀପୁର, ପଟାଙ୍ଗୀ। ଆଉ ଥରେ କହିନେଉଛି ପିଲାମାନେ, ମନେ ରଖିବେ, ଜୟପୁର, କୋରାପୁଟ, କୋଟପାଡ଼, ଲକ୍ଷ୍ମୀପୁର, ପଟାଙ୍ଗୀ। ପିଲାମାନେ, ଟୋଟାଲ ବିଧାନସଭା ଆସନ ସଂଖ୍ୟା ହେଉଛି ପାଞ୍ଚଟି। କ୍ଲିଅର ପିଲାମାନେ? ଏତିକି କ୍ଲିଅର ହେଲେ? ନେକ୍ସଟ ଦେଖିବା ପିଲାମାନେ ନିର୍ବାଚନ ମଣ୍ଡଳୀ। କେତୋଟି ନିର୍ବାଚନ ମଣ୍ଡଳୀ ଅଛି? ଗୋଟିଏ ପିଲାମାନେ ନିର୍ବାଚନ ମଣ୍ଡଳୀ ଅଛି କୋରାପୁଟ ଜିଲ୍ଲାରେ। ନେକ୍ସଟ ଦେଖ ପିଲାମାନେ, ଗ୍ରାମ ସଂଖ୍ୟା। କେତୋଟି ଗ୍ରାମ ଅଛି ପିଲାମାନେ? 2125। 2125 ପିଲାମାନେ ଗ୍ରାମ ଅଛି କୋରାପୁଟ ଜିଲ୍ଲାରେ। ମନେ ରହୁଛି ପିଲାମାନେ? କ୍ଲିଅର ଭାବରେ ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ ନଦୀ। ଟୋଟାଲ ଯଦି ପିଲାମାନେ ନଦୀ, ଯଦି ମୁଖ୍ୟ ନଦୀ ଆମେ କୋରାପୁଟ ଜିଲ୍ଲାରେ ଦେଖିବା ପିଲାମାନେ, ଦୁଇଟି ମୁଖ୍ୟ ନଦୀ ଅଛି। କେଉଁ କେଉଁଟା? ଇନ୍ଦ୍ରାବତୀ ଏବଂ କୋଲା। ପିଲାମାନେ, ଇନ୍ଦ୍ରାବତୀ ଏବଂ କୋଲା ପିଲାମାନେ, ଯେଉଁଟାକି ମୁଖ୍ୟ ନଦୀ ଅଛି କୋରାପୁଟ ଜିଲ୍ଲାରେ। ମନେ ରହିଲା ପିଲାମାନେ? ତିନୋଟି ମ୍ୟୁନିସିପାଲିଟି ପିଲାମାନେ ଅଛି। କେଉଁ ଜିଲ୍ଲାରେ? କୋରାପୁଟ ଜିଲ୍ଲାରେ ତିନୋଟି ମ୍ୟୁନିସିପାଲିଟି ଅଛି ପିଲାମାନେ। କେଉଁ କେଉଁଟା? କୋରାପୁଟ, ସୁନାବେଡ଼ା, ଜୟପୁର। ତିନୋଟି ମ୍ୟୁନିସିପାଲିଟି ଅଛି କୋରାପୁଟ ଜିଲ୍ଲାରେ। ନେକ୍ସଟ ଦେଖ ଏନ୍ଏସି। ଗୋଟିଏ ପିଲାମାନେ ଯେଉଁଟାକି ଏନ୍ଏସି ଅଛି। କେଉଁଟା? କୋଟପାଡ଼। ମନେ ରଖିବେ, କୋଟପାଡ଼ ପିଲାମାନେ ଗୋଟିଏ ଏନ୍ଏସି ଅଛି କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲା ରିଲେଟେଡ୍ ପିଲାମାନେ ମୁଁ ଆପଣଙ୍କୁ ସବୁ କିଛି କଭର କରିଦେବି ପିଲାମାନେ, ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। କେବଳ ପିଲାମାନେ ଏହି କ୍ଲାସଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଠିକ୍ ଅଛି? ନେକ୍ସଟ ଦେଖିବା ପୋଲିସ ଷ୍ଟେସନ। ପିଲାମାନେ, କେତୋଟି ଅଛି ପୋଲିସ ଷ୍ଟେସନ? 25ଟି ଅଛି ପୋଲିସ ଷ୍ଟେସନ ପିଲାମାନେ କୋରାପୁଟ ଜିଲ୍ଲାରେ। ଏହି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଦେବ ଯେ କୋରାପୁଟ ଜିଲ୍ଲାରେ ପିଲାମାନେ କେତୋଟି ପୋଲିସ ଷ୍ଟେସନ ଅଛି ନା, ଆପଣମାନେ କହିବେ 25ଟି ପୋଲିସ ଷ୍ଟେସନ ଅଛି କୋରାପୁଟ ଜିଲ୍ଲାରେ। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ ଗ୍ରାମୀଣ ବା ରୁରାଲ ଅଞ୍ଚଳରେ ପିଲାମାନେ କୋରାପୁଟ ଜିଲ୍ଲାରେ କେତେ ଜନସଂଖ୍ୟା ବାସ କରୁଛନ୍ତି। ମନେ ରଖିବେ, 83.61% ପିଲାମାନେ ଗ୍ରାମୀଣ ଅଞ୍ଚଳରେ ଯେଉଁଟାକି ଲୋକ ସଂଖ୍ୟା ବାସ କରୁଛନ୍ତି। ନେକ୍ସଟ ଦେଖିବା ସହରୀ, ଅର୍ବାନ, ସହରୀ କ୍ଷେତ୍ରରେ ପିଲାମାନେ 16.39% ଯେଉଁଟାକି ଲୋକ ପିଲାମାନେ ବାସ କରୁଛନ୍ତି। କ୍ଲିଅର ହେଲେ ପିଲାମାନେ? ଗ୍ରାମୀଣ ଅଞ୍ଚଳରେ ଯେଉଁଟାକି 83 ପଏଣ୍ଟ ବାସ କରୁଛନ୍ତି ଏବଂ ସହରୀ ବା ଅର୍ବାନ କ୍ଷେତ୍ରରେ ଯେଉଁଟାକି 16 ପଏଣ୍ଟ।
39% ପିଲାମାନେ ଲୋକ ଯେଉଁଟାକି ବାସ କରୁଛନ୍ତି। ମନେ ରଖିବେ ପିଲାମାନେ, ଏଥିରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ। ନେକ୍ସଟ ଦେଖିବା, ଅନୁସୂଚିତ ଜାତି ପିଲାମାନେ କେତେ ବାସ କରୁଛନ୍ତି? 14.25% ଯେଉଁଟାକି ଅନୁସୂଚିତ ଜାତି ବାସ କରୁଛନ୍ତି। ଏବଂ ଅନୁସୂଚିତ ଜାତି ମଧ୍ୟରେ ପୁରୁଷ ଯଦି ପିଲାମାନେ ଆମେ ଦେଖିବା, ତାହେଲେ ପିଲାମାନେ 49.25% ଯେଉଁଟାକି ବାସ କରୁଛନ୍ତି ଅନୁସୂଚିତ ଜାତି ପୁରୁଷ ପିଲାମାନେ କୋରାପୁଟ ଜିଲ୍ଲାରେ। କ୍ଲିଅର ପିଲାମାନେ, ମନେ ରହିଲା? ନେକ୍ସଟ ଦେଖିବା ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅ। କୋରାପୁଟ ଜିଲ୍ଲା କେବେ ଗଠିତ ହୋଇଥିଲା? କେବେ ହେଇଥିଲା ପିଲାମାନେ କୋରାପୁଟ ଜିଲ୍ଲା? ଏଇଟା ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ହେଇଥିଲା? 1 ଏପ୍ରିଲ 1936ରେ ପିଲାମାନେ କୋରାପୁଟ ଜିଲ୍ଲା ଯେଉଁଟାକି ଗଠିତ ହୋଇଥିଲା ପିଲାମାନେ। ମନେ ରହିଲା? 1 ଏପ୍ରିଲ 1936 କୋରାପୁଟ ଜିଲ୍ଲା ଗଠିତ ହୋଇଥିଲା। କ୍ଲିଅର ପିଲାମାନେ, ମନେ ରହିଲା? ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ ପିଲାମାନେ, କୋରାପୁଟ ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି? ଏଇଟା ମଧ୍ୟ ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ। କିଏ ଅଛନ୍ତି? ଶ୍ରୀ ମନୋଜ ସତ୍ୟବାନ ମହାଜନ। ଶ୍ରୀ ମନୋଜ ସତ୍ୟବାନ ମହାଜନ ପିଲାମାନେ, ଯେଉଁଟାକି କୋରାପୁଟ ଜିଲ୍ଲାର ବର୍ତ୍ତମାନ କଲେକ୍ଟର ବା ଜିଲ୍ଲାପାଳ ନିଯୁକ୍ତ ଅଛନ୍ତି, ମନେ ରଖିବେ। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କୋରାପୁଟ ଜିଲ୍ଲାର ବର୍ତ୍ତମାନ ଏସ୍ପି କିଏ ଅଛନ୍ତି? ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ବର୍ତ୍ତମାନ କୋରାପୁଟ ଜିଲ୍ଲାର ଏସ୍ପି ଅଛନ୍ତି ରୋହିତ ବର୍ମା। ମନେ ରଖିବେ, ରୋହିତ ବର୍ମା ହେଉଛନ୍ତି ବର୍ତ୍ତମାନ ଟାଇମ୍ର କୋରାପୁଟ ଜିଲ୍ଲାର ଏସ୍ପି ପିଲାମାନେ। କ୍ଲିଅର, ମନେ ରହିଲା? ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍, କୋରାପୁଟରେ କେଉଁ ଚାଷକୁ ଜିଆଇ ଟ୍ୟାଗ୍ ମିଳିଛି? 100% ପିଲାମାନେ ଏହି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବାର ସମ୍ଭାବନା ଅଛି ପିଲାମାନେ। କେଉଁ ଚାଷକୁ ପିଲାମାନେ ଯେଉଁଟାକି ଜିଆଇ ଟ୍ୟାଗ୍ ମିଳିଛି କୋରାପୁଟ ଜିଲ୍ଲାର? କଲା ଜିରା ରାଇସ୍ ପିଲାମାନେ। କଲା ଜିରା ରାଇସ୍କୁ କୋରାପୁଟ ଜିଲ୍ଲାର ଜିଆଇ ଟ୍ୟାଗ୍ ମିଳିଛି। ମନେ ରଖିବେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା ପିଲାମାନେ 5 ନମ୍ବର କ୍ୱେଶ୍ଚନ୍କୁ, ଧ୍ୟାନ ଦିଅ। କୋରାପୁଟରେ କେଉଁ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପିଲାମାନେ ଦିଆଯାଇଛି? କେଉଁ ବିଦ୍ୟାଳୟକୁ ପିଲାମାନେ ଯେଉଁଟାକି ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି? ମନେ ରଖିବେ, ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପିଲାମାନେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି କୋରାପୁଟ ଜିଲ୍ଲାର। ମନେ ରହିଲା ପିଲାମାନେ? କ୍ଲିଅର? ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଲାର୍ଜେଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା। ସବୁଠାରୁ ଲାର୍ଜେଷ୍ଟ ୱାଟରଫଲ୍ ପିଲାମାନେ କେଉଁଟା? ମନେ ରଖିବେ, ବରେପାଣି ଫଲ୍ସ ପିଲାମାନେ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରଖିବେ, ବରେପାଣି ଫଲ୍ସ ଯେଉଁଟାକି ଲାର୍ଜେଷ୍ଟ ୱାଟରଫଲ୍ ପିଲାମାନେ, ଯେଉଁଟାକି ଓଡ଼ିଶାର। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା ସେକେଣ୍ଡ ୱାଟରଫଲ୍ ହେଉଛି ପିଲାମାନେ ଯେଉଁଟାକି ଲାର୍ଜେଷ୍ଟ ଖଣ୍ଡାଧାର ୱାଟରଫଲ୍, ଯେଉଁଟାକି ପିଲାମାନେ କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରହିଲା ପିଲାମାନେ? ଆଉ ଯଦି ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ୱାଟରଫଲ୍ କେଉଁଟା, ତାହେଲେ ପିଲାମାନେ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ କରିବେ ଡୁଡୁମା ୱାଟରଫଲ୍। କୋରାପୁଟ ଜିଲ୍ଲାରେ ପିଲାମାନେ ଅବସ୍ଥିତ ଡୁଡୁମା ୱାଟରଫଲ୍। ମନେ ରଖିବେ କ୍ଲିଅର ଭାବରେ। କ୍ଲିଅର ପିଲାମାନେ? ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କୋରାପୁଟ ଜିଲ୍ଲାର ଆରଟିଓ ନମ୍ବର ପିଲାମାନେ କେତେ? କେତେ? ଏମିତି ବି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥାଏ। ମନେ ରଖିବେ, OD 10। OD 10 ହେଉଛି ପିଲାମାନେ କୋରାପୁଟ ଜିଲ୍ଲାର ଆରଟିଓ ନମ୍ବର। କ୍ଲିଅର ପିଲାମାନେ, ମନେ ରହିଲା? ଦେଖିବା 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅ। ମାଲିଗୁଡ଼ା ଟନେଲ ବ୍ରିଜ୍ କେଉଁ ସ୍ଥାନରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ମାଲିଗୁଡ଼ା ଟନେଲ ବ୍ରିଜ୍ ପିଲାମାନେ କେଉଁ ସ୍ଥାନରେ ଅବସ୍ଥିତ? କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ମାଲିଗୁଡ଼ାଠାରେ ମାଲିଗୁଡ଼ା ଟନେଲ ବ୍ରିଜଟି ପିଲାମାନେ ଅବସ୍ଥିତ। ମନେ ରଖିବେ ପିଲାମାନେ, very very important question. Clear? Next ଦେଖିବା 9 number question, the highest mountain peak of Odisha. ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା ପିଲାମାନେ? ମନେ ରଖିବେ, ଦେଉମାଲି ପିଲାମାନେ, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେଉମାଲି ହେଉଛି ପିଲାମାନେ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ମନେ ରହିଲା ପିଲାମାନେ? ଦେଉମାଲି ଯେଉଁଟାକି ପିଲାମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ଏହାର ଟୋଟାଲ ଉଚ୍ଚତା କେତେ ପିଲାମାନେ? ଏଇଟା ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ। ମନେ ରଖିବେ, 1672 ମିଟର ହେଉଛି ଏହାର ଟୋଟାଲ ଉଚ୍ଚତା ପିଲାମାନେ, ଯେଉଁଟାକି କୋରାପୁଟ ଜିଲ୍ଲାର ଦେଓମାଲି ମାଉଣ୍ଟେନ୍ ପିକ୍ ପିଲାମାନେ। ମନେ ରହିଲା? ନେକ୍ସଟ ଦେଖିବା ସେକେଣ୍ଡ ପୋଜିସନରେ ପିଲାମାନେ କେଉଁ ମାଉଣ୍ଟେନ୍ ପିକ୍ ଯେଉଁଟାକି ଆମ ଓଡ଼ିଶାରେ ହାଇଏଷ୍ଟ ପିଲାମାନେ, କେଉଁଟା? ମହେନ୍ଦ୍ରଗିରି ପିଲାମାନେ, ଯେଉଁଟାକି ସେକେଣ୍ଡ ପୋଜିସନରେ ଅଛି, ତାହା ପିଲାମାନେ ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମହେନ୍ଦ୍ରଗିରି ପିଲାମାନେ ସେକେଣ୍ଡ ପୋଜିସନରେ ଅଛି, ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରହିଲା? ନେକ୍ସଟ ଦେଖିବା ମଲୟଗିରି, ଯେଉଁଟାକି ପିଲାମାନେ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏଇଟା ପିଲାମାନେ ଥାର୍ଡ ପୋଜିସନରେ ଅଛି ଆମ ଓଡ଼ିଶାରେ। ପ୍ରଥମରେ ଅଛି ଦେଓମାଲି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହାର ଟୋଟାଲ ଉଚ୍ଚତା ହେଉଛି ପିଲାମାନେ 1672 ମିଟର। କ୍ଲିଅର? ମନେ ରଖିଲେ? ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କୋରାପୁଟ କେଉଁ କେଉଁ ଜିଲ୍ଲାକୁ ଲାଗିକି ରହିଛି? ଏମିତି କ୍ୱେଶ୍ଚନ୍ 100% ଆପଣଙ୍କୁ ପଚାରୁଛି ପିଲାମାନେ ଆପଣଙ୍କର ଏକ୍ଜାମ୍ରେ। କେଉଁ କେଉଁ ଜିଲ୍ଲାକୁ ଲାଗିଛି ପିଲାମାନେ କୋରାପୁଟ ଜିଲ୍ଲା? ମନେ ରଖିବେ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର। ଏଠାରେ ପିଲାମାନେ ମୁଁ ଆପଣଙ୍କୁ ପିକ୍ଚର ମଧ୍ୟ ଶୋ କରିଦେଇଛି ଯେ ଦେଖିପାରୁଥିବେ ମ୍ୟାପ୍ରେ ଆପଣମାନେ କ୍ଲିଅର ଭାବରେ ଯେ କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ପିଲାମାନେ ଯେଉଁଟାକି କୋରାପୁଟ ଜିଲ୍ଲାକୁ ଲାଗିକି ରହିଛି। ପିକ୍ଚର ପିଲାମାନେ ଆପଣମାନେ କ୍ଲିଅରରେ ଦେଖିପାରୁଥିବେ ଆପଣମାନେ ମ୍ୟାପ୍ରେ। କ୍ଲିଅର? ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ୍, କୋରାପୁଟ ଜିଲ୍ଲାର କେଉଁ ଜାଗାରେ ଗୁପ୍ତେଶ୍ୱର ମନ୍ଦିର ଅଛି ପିଲାମାନେ? କେଉଁ ସ୍ଥାନରେ ପିଲାମାନେ ଯେଉଁଟାକି କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ମନ୍ଦିରଟି ଅବସ୍ଥିତ? ମନେ ରଖିବ ପିଲାମାନେ, ବୈପାରିଗୁଡ଼ା ଲିଭିଙ୍ଗଷ୍ଟୋନ୍ ହିଲ୍। ବୈପାରିଗୁଡ଼ା ଲିଭିଙ୍ଗଷ୍ଟୋନ୍ ହିଲ୍ ଠାରେ ପିଲାମାନେ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ମନ୍ଦିରଟି ଅବସ୍ଥିତ। କ୍ଲିଅର? ମନେ ରହିଲା ପିଲାମାନେ? ଆଚ୍ଛା ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭ୍ୟାସର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ପିଲାମାନେ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନେବ ପିଲାମାନେ। ଗୋଟେ ଲାଇକ୍ ପିଲାମାନେ ମୋତେ ବହୁତ ମୋଟିଭେଟ୍ କରିବ ଆପଣଙ୍କୁ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ନେକ୍ସଟ ଦେଖିବା ପିଲାମାନେ 12 ନମ୍ବର କ୍ୱେଶ୍ଚନ୍, ଶାବର ଶ୍ରୀକ୍ଷେତ୍ର କେବେ ସ୍ଥାପିତ ହୋଇଥିଲା? ଶାବର ଶ୍ରୀକ୍ଷେତ୍ର ପିଲାମାନେ କେବେ ସ୍ଥାପିତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କେବେ ହେଇଥିଲା? 1972 ପିଲାମାନେ ଶାବର ଶ୍ରୀକ୍ଷେତ୍ର ଯେଉଁଟାକି ସ୍ଥାପିତ ହୋଇଥିଲା କୋରାପୁଟ ଜିଲ୍ଲାରେ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ 13 ନମ୍ବର କ୍ୱେଶ୍ଚନ୍, ଧ୍ୟାନ ଦିଅ, ମା କଣ୍ଟା ବଉଁଶୁଣୀ ମନ୍ଦିର କେଉଁଠି ଅବସ୍ଥିତ? କୋରାପୁଟ ଜିଲ୍ଲାର ପିଲାମାନେ ମା କଣ୍ଟା ବଉଁଶୁଣୀ ମନ୍ଦିରଟି କେଉଁଠାରେ ଅବସ୍ଥିତ? କେଉଁଠାରେ ପିଲାମାନେ? ଦାମନଯୋଡ଼ି। କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ ମା କଣ୍ଟା ବଉଁଶୁଣୀ ମନ୍ଦିରଟି ପିଲାମାନେ ଅବସ୍ଥିତ। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚନ୍, ଡୁଡୁମା ୱାଟରଫଲ୍ କେଉଁଠି ଅବସ୍ଥିତ? ମୁଁ ପିଲାମାନେ ଆପଣଙ୍କୁ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଛି କେଉଁଠାରେ ପିଲାମାନେ ଯେଉଁଟାକି ଡୁଡୁମା ୱାଟରଫଲ୍ଟି ଅବସ୍ଥିତ? କୋରାପୁଟ ଜିଲ୍ଲାର ମାଛକୁଣ୍ଡଠାରେ ପିଲାମାନେ, କୋରାପୁଟ ଜିଲ୍ଲାର ମାଛକୁଣ୍ଡଠାରେ ଡୁଡୁମା ୱାଟରଫଲ୍ଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍, ଜଲପୁର ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହୋଇଛି? 100% ପିଲାମାନେ ଆପଣମାନେ ମାନିକି ଚାଲନ୍ତୁ, ଏମିତି କ୍ୱେଶ୍ଚନ୍ ଆସିଯିବ ଆପଣଙ୍କର ଏକ୍ଜାମ୍ରେ। କେଉଁ ନଦୀରେ ପିଲାମାନେ ଯେଉଁଟାକି ଜଲପୁର ଡ୍ୟାମ୍ଟି ପିଲାମାନେ ତିଆରି କରାଯାଇଛି? ମନେ ରଖିବେ ମାଛକୁଣ୍ଡ। ମାଛକୁଣ୍ଡରେ ପିଲାମାନେ ଯେଉଁଟାକି ଜଲପୁର ଡ୍ୟାମ୍ଟି ପିଲାମାନେ ତିଆରି କରାଯାଇଛି। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା ପିଲାମାନେ 16 ନମ୍ବର କ୍ୱେଶ୍ଚନ୍, କୋରାପୁଟ ଜିଲ୍ଲାର ନାଲକୋ କମ୍ପାନୀ କେଉଁଠି ଅଛି? ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। କେଉଁଠାରେ ଅଛି ନାଲକୋ କମ୍ପାନୀ ପିଲାମାନେ କୋରାପୁଟ ଜିଲ୍ଲାର? ଦାମନଯୋଡ଼ି। ଦାମନଯୋଡ଼ିଠାରେ ପିଲାମାନେ କୋରାପୁଟ ଜିଲ୍ଲାର ନାଲକୋ କମ୍ପାନୀଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନ୍, କୋରାପୁଟ ଜିଲ୍ଲାରେ ହାଲ ଫ୍ୟାକ୍ଟ୍ରି କେଉଁଠି ଅବସ୍ଥିତ? କେଉଁଠାରେ ଅଛି? ମନେ ରଖିଥିବେ, ସୁନାବେଡ଼ାଠାରେ ହାଲ ଫ୍ୟାକ୍ଟ୍ରି ପିଲାମାନେ ଅବସ୍ଥିତ କୋରାପୁଟ ଜିଲ୍ଲାର। ମନେ ରହିଲା? ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ରାୟଗଡ଼ାଠୁ କୋରାପୁଟର କେତେ ନମ୍ବର ଜାତୀୟ ରାଜପଥ ଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏମିତି ବି କ୍ୱେଶ୍ଚନ୍ ଆସିବ। ରାୟଗଡ଼ାଠୁ ପିଲାମାନେ କୋରାପୁଟକୁ ଯେଉଁଟାକି ଜାତୀୟ ରାଜପଥ ଯାଇଛି କେତେ? NH 43 ପିଲାମାନେ, ମନେ ରଖିବେ NH 43, ଯେଉଁଟାକି ରାୟଗଡ଼ାଠୁ କୋରାପୁଟକୁ ଜାତୀୟ ରାଜପଥ ଯାଇଛି ପିଲାମାନେ। କ୍ଲିଅର? NH 43। Next ଦେଖିବା 19 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କୋରାପୁଟ ଜିଲ୍ଲା କେଉଁଠାରେ ଅବସ୍ଥିତ? ଏମିତି କ୍ୱେଶ୍ଚନ୍ ଆସିବ ପିଲାମାନେ, କେଉଁଠାରେ ଅବସ୍ଥିତ ଯେଉଁଟାକି କୋରାପୁଟ ଜିଲ୍ଲାଟି? ମନେ ରଖିବେ, ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ପ୍ରାଣକ୍ଷେତ୍ର କୋରାପୁଟ ଜିଲ୍ଲା। ଦେଖ ପିଲାମାନେ, ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ପ୍ରାଣକ୍ଷେତ୍ର ହେଉଛି କୋରାପୁଟ ଜିଲ୍ଲା, ଯେଉଁଟାକି ପିଲାମାନେ ଓଡ଼ିଶା ରାଜ୍ୟର ଦକ୍ଷିଣ ଭାଗରେ ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ ପିଲାମାନେ କୋରାପୁଟ ଜିଲ୍ଲା। ମନେ ରହିଲା ପିଲାମାନେ, କେଉଁଠାରେ ଅବସ୍ଥିତ ଯେଉଁଟାକି କୋରାପୁଟ ଜିଲ୍ଲାଟି? ମନେ ରଖିବେ, ଦକ୍ଷିଣ ଭାଗର ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ କୋରାପୁଟ ଜିଲ୍ଲାଟି। କ୍ଲିଅର ପିଲାମାନେ? ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦେବେ, ଓଡ଼ିଶା କୋରାପୁଟରେ କେଉଁ ଭାଷା ପିଲାମାନେ କୁହାଯାଇଥାଏ? ଇମ୍ପୋର୍ଟାଣ୍ଟ ପିଲାମାନେ, କେଉଁ କେଉଁ ଭାଷା କୁହାଯାଇଥାଏ ଓଡ଼ିଶାର କୋରାପୁଟ ଜିଲ୍ଲାରେ? ମନେ ରଖିବେ, ଦେଶିଆ, କୋଟିଆ, ଆଦିବାସୀ ଓଡ଼ିଆ, ଦେଶିଆ ଓଡ଼ିଆ କିମ୍ବା କୋରାପୁଟିଆ ମଧ୍ୟ ଏଇ ଇଣ୍ଡୋ ଆର୍ଯ୍ୟ ଭାଷା ପିଲାମାନେ କିସମ, ଯେଉଁଟାକି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର ପାହାଡ଼ିଆ ଅଞ୍ଚଳରେ ପିଲାମାନେ ଏହି ଭାଷା ଗୁଡ଼ିକୁ ଯେଉଁଟାକି କୁହାଯାଇଥାଏ। କ୍ଲିଅର ପିଲାମାନେ? ମନେ ରଖିଲେ? କ୍ଲିଅର ଭାବରେ ପିଲାମାନେ ସମସ୍ତ ଭାଷାକୁ ଟିକେ ମନେ ରଖିନେବେ। କ୍ଲିଅର? ନେକ୍ସଟ ପିଲାମାନେ ଆମେ ଆଗକୁ ବଢ଼ିବା 21 ନମ୍ବର କ୍ୱେଶ୍ଚନକୁ। କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ସହର କେଉଁଟା? କେଉଁଟା ପିଲାମାନେ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ସହର? ମନେ ରଖିଥିବେ, ଜୟପୁର ହେଉଛି ପିଲାମାନେ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ସହର।
ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଦେବ ଯେ ପିଲାମାନେ, କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ସହର କେଉଁଟା ନା ଆପଣମାନେ କହିବେ ଜୟପୁର ସହର। କ୍ଲିଅର? ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନ୍, କୋରାପୁଟର ଜଳବାୟୁ କିପରି ପିଲାମାନେ? କେମିତି ପିଲାମାନେ ଯେଉଁଟାକି ଜଳବାୟୁ ଯେଉଁଟାକି କୋରାପୁଟ ଜିଲ୍ଲାର ତାପମାତ୍ରା 14 ଡିଗ୍ରୀ ସେଲସିୟସରୁ 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ସବୁବେଳେ ପିଲାମାନେ ଯେଉଁଟାକି ରହିଥାଏ। ମନେ ରଖିଲେ, ତାପମାତ୍ରା 14 ଡିଗ୍ରୀ ସେଲସିୟସରୁ 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପିଲାମାନେ କୋରାପୁଟ ଜିଲ୍ଲାର ଜଳବାୟୁ ପିଲାମାନେ। ମନେ ରହିଲା? ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚନ୍, କେଉଁ ଜିଲ୍ଲାକୁ ଓଡ଼ିଶାର ସ୍ୱର୍ଗ କୁହାଯାଏ? Most important, very very important ପିଲାମାନେ। କେଉଁ ଜିଲ୍ଲାକୁ ପିଲାମାନେ ଓଡ଼ିଶାର ସ୍ୱର୍ଗ ବୋଲି କୁହାଯାଇଥାଏ? କୋରାପୁଟ ଜିଲ୍ଲା ପିଲାମାନେ। ମନେ ରଖିବେ, କୋରାପୁଟ ଜିଲ୍ଲାକୁ ଓଡ଼ିଶାର ସ୍ୱର୍ଗ ବୋଲି କୁହାଯାଇଥାଏ। କାହିଁକି ପିଲାମାନେ ଓଡ଼ିଶାର ସ୍ୱର୍ଗ ବୋଲି କୋରାପୁଟ ଜିଲ୍ଲାକୁ କୁହାଯାଇଥାଏ, ଟିକେ ଧ୍ୟାନ ଦେବେ। କାହିଁକି ନା ପିଲାମାନେ, ସେଠାରେ ଅନେକ ଗୁଡ଼ିଏ ପାହାଡ଼, ପର୍ବତ, ଝରଣା ଏବଂ ସମସ୍ତ ପ୍ରକାରର ପିଲାମାନେ ଯେଉଁଟାକି ସବୁ କିଛି ପିଲାମାନେ ଭରପୁର ରହିଛି। ସେଥିପାଇଁ ପିଲାମାନେ ସ୍ୱର୍ଗ ବୋଲି କୁହାଯାଇଥାଏ ଓଡ଼ିଶାର କୋରାପୁଟ ଜିଲ୍ଲାକୁ। କ୍ଲିଅର? ବୁଝିପାରିଲେ? ନେକ୍ସଟ ଦେଖିବା ପିଲାମାନେ 24 ନମ୍ବର କ୍ୱେଶ୍ଚନ୍, କୋରାପୁଟର ପ୍ରସିଦ୍ଧ ଖାଦ୍ୟ ପିଲାମାନେ କ'ଣ କ'ଣ? କ'ଣ କ'ଣ ରେ ପିଲେ କୋରାପୁଟର ପ୍ରସିଦ୍ଧ ଖାଦ୍ୟ? ଧ୍ୟାନ ଦେବେ, ପ୍ରସିଦ୍ଧ ଖାଦ୍ୟ ମଧ୍ୟରେ ପିଲାମାନେ ବାଉଁଶ ଚିକେନ, ମାଟି କଙ୍କଡ଼ା କରି ଏବଂ ବାଜରାରେ ତିଆରି ପିଲାମାନେ ରୋଟି। ମନେ ରଖିଲେ, ବାଉଁଶ ଚିକେନ, ମାଟି କଙ୍କଡ଼ା କରି, ବାଜରାରେ ତିଆରି ପିଲାମାନେ ରୋଟି ପିଲାମାନେ ଜଣକି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ମନେ ରଖିଲେ? ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କୋରାପୁଟର ଜନଜାତି ପିଲାମାନେ କେଉଁ କେଉଁ ଜନଜାତି ଯେଉଁଟାକି ପିଲାମାନେ କୋରାପୁଟ ଜିଲ୍ଲାରେ ବାସ କରୁଛନ୍ତି? ଧ୍ୟାନ ଦେବେ, ଏଠାରେ ପିଲାମାନେ 60ରୁ ଅଧିକ ଆଦିବାସୀ ପିଲାମାନେ ଜନଜାତି ଯେଉଁଟାକି ବାସ କରନ୍ତି। ଆଉ ଥରେ କହିନେଉଛି ପିଲାମାନେ, ଏଠାରେ 60ରୁ ଅଧିକ ଆଦିବାସୀ ଜନଜାତି ପିଲାମାନେ ବାସ କରନ୍ତି କୋରାପୁଟ ଜିଲ୍ଲାରେ। ଦେଖ ପିଲାମାନେ, ଧ୍ୟାନ ଦିଅ, କୋରାପୁଟର ପ୍ରମୁଖ ଆଦିବାସୀ ଗୋଷ୍ଠୀ ମଧ୍ୟରେ ପିଲାମାନେ ଭୂମିଆ, ଭତ୍ରା, ଗଣ୍ଡ, କୋୟା, ପରଜା, ଗଣ୍ଡ, ଏତିକି ପିଲାମାନେ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆଦିବାସୀ ଗୋଷ୍ଠୀ ପିଲାମାନେ ମନେ ରଖିଥିବେ। ଭୂମିଆ, ଭତ୍ରା, ଗଣ୍ଡ, କୋୟା, ପରଜା, ଗଣ୍ଡ ପିଲାମାନେ, କୋଣ୍ଡ ପିଲାମାନେ, କୋଣ୍ଡ ପିଲାମାନେ, ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ ଯେଉଁଟାକି ଆଦିବାସୀ ଜନଜାତି ବାସ କରୁଛନ୍ତି କୋରାପୁଟ ଜିଲ୍ଲାରେ। କ୍ଲିଅର ପିଲାମାନେ? କୋରାପୁଟର ସମସ୍ତ ଜନଜାତିଙ୍କୁ ମନେ ରଖିଲେ? ତ ପିଲାମାନେ, ଏତିକି ଥିଲା ଯେଉଁଟାକି କୋରାପୁଟ ଜିଲ୍ଲାର ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ ଯେତିକି ପଢ଼େଇଛି ସେଥିମଧ୍ୟରୁ ପିଲାମାନେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି କୋରାପୁଟ ଜିଲ୍ଲା ରିଲେଟେଡ୍, ଯେଉଁଟାକି ପିଲାମାନେ ତାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ୍ୱେଶ୍ଚନ୍କୁ ପିଲାମାନେ ଧ୍ୟାନ ଦିଅ, the highest mountain peak of Odisha. ଓଡ଼ିଶାର ପିଲାମାନେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ଟି କେଉଁଟା, ଆପଣମାନେ କେଉଁ ଜିଲ୍ଲାରେ ଅବସ୍ଥିତ ଏବଂ କେଉଁ ମାଉଣ୍ଟେନ୍ ପିକ୍ ପିଲାମାନେ ଯେଉଁଟାକି ଓଡ଼ିଶାର ହାଇଏଷ୍ଟ, କମେଣ୍ଟ କରିବେ ପିଲାମାନେ, କ୍ଲିଅର ଭାବରେ କମେଣ୍ଟ କରିବେ ନିହାତି ଭାବରେ। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଠିକ୍ ଅଛି ପିଲାମାନେ? ଆଉ ପିଲାମାନେ, ଆପଣଙ୍କୁ କେଉଁ ଜିଲ୍ଲା ଉପରେ ନେକ୍ସଟ ଭିଡ଼ିଓ ଦରକାର, ନିହାତି ଭାବରେ ପିଲାମାନେ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ନିହାତି ଭାବରେ ପିଲାମାନେ ମୁଁ ସେହି ଜିଲ୍ଲା ରିଲେଟେଡ୍ ଏକଦମ ବଛା ବଛା ଜିକେ କ୍ୱେଶ୍ଚନକୁ ଆଣିବାକୁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।